ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ମେ ମାସରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିଲେ। ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବାବେଳେ ଲାଇନ୍ କଟିଥିଲା। ତେଣୁ ଏଥର ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମ ସ୍ଥଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଶକ୍ତି ବିଭାଗ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ ସ୍ଥଳକୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଯାଞ୍ଚ ପାଇଁ ଅଭିଜ୍ଞ ଯନ୍ତ୍ରୀମାନେ ଉପସ୍ଥିତ ରହିବେ। ଯଥେଷ୍ଟ ସଂଖ୍ୟକ ଜେନେରେଟର ମହଜୁଦ ରଖିବା ସହିତ ସେ ସବୁର କାର୍ଯ୍ୟକ୍ଷମ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 25 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନକୁ ଯିବେ। ସେଠାରେ ରାଜ୍ୟର ଆପାତଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ରାଷ୍ଟ୍ରପତି। 26ରେ କଟକ ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। କଟକ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲର ବାର୍ଷିକ ଉତ୍ସବରେ ଯୋଗଦେବେ। 27ରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହିଦିନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ ରହୁଛି ଆଗାମୀ 25 ତାରିଖରେ। ବିଦ୍ୟୁତ ବିଭ୍ରାଟ ଗତଥର ଆମେ ଦେଖିଥିଲେ, ତାକୁ ରୋକିବାକୁ ତନାଘନା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି ନିର୍ଦ୍ଦେଶ ରହିଛି।
ଦେଖନ୍ତୁ ଦୀପ୍ତି, 3 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ଭାବରେ ଦେଖିବେ, କଟକରେ ଏକାଧିକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। କଟକ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବିଶେଷ ଭାବେ କମିଶନରେଟ ପୋଲିସର ତତ୍ପରତା ପ୍ରକାଶ ପାଇଛି। କିଭଳି ଶୃଙ୍ଖଳିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା ରହିଛି, ଆପାତତଃ 25 ତାରିଖ 3ଟା ବେଳେ ସେ ଦିଲ୍ଲୀରୁ ବାହାରିବେ ଏବଂ 3ଟା ବେଳେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାହାକି 5ଟା 45 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ରାଷ୍ଟ୍ରପତି ଭବନକୁ ଯିବେ ଏବଂ ତାପରେ ରାଜଭବନ, ଭୁବନେଶ୍ୱର ରାଜଭବନରେ ପହଞ୍ଚିବେ। ଭୁବନେଶ୍ୱର ରାଜଭବନରେ ପହଞ୍ଚିବା ପରେ କିଛି ପ୍ରତିନିଧି, ଯୋଉମାନେ କି ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପିଭିଟିଜି, ସେ ପ୍ରତିନିଧିଙ୍କ ସହ ଗୋଟେ ଆଲୋଚନା କରିବାର ରହିଛି 25 ତାରିଖରେ ଏବଂ କିଛି ଡାକ୍ତରୀ ଛାତ୍ରଙ୍କ ସହିତ ମଧ୍ୟ ସେଦିନ ସନ୍ଧ୍ୟାରେ ଆଲୋଚନା କରିବାର ଅଛି। ତାପରେ 26 ତାରିଖ ଦିନ ସକାଳୁ ସେ ବାହାରିବେ, କଟକ ଅଭିମୁଖେ ବାହାରିବେ ଏବଂ 8ଟା ବେଳେ, ସକାଳ 8ଟା ବେଳେ ରାଜଭବନ ଭୁବନେଶ୍ୱରରୁ ବାହାରି 8ଟା 10ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। IFMI 17 ଜରିଆରେ ସେ ନରାଜରେ ଆସି ପହଞ୍ଚିବେ 8ଟା 20 ବେଳେ କଟକ ନରାଜରେ ହେଲିପ୍ୟାଡରେ ଏବଂ 9ଟା 5 ସୁଦ୍ଧା ସେଠାରୁ ବାହାରି 9ଟା 20 ସୁଦ୍ଧା କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ପ୍ରଥମେ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ ଏବଂ ତାପରେ କଟକ ଚଣ୍ଡୀ ମନ୍ଦିରରୁ ସେଇ ତା ନିକଟରେ ଥିବା ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ବା ଯୋଉ ରହିଛି ସଂଗ୍ରହାଳୟ, ତାର ପରିଦର୍ଶନ କରିବେ। ସେଠାରୁ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ ଯିବେ ଏବଂ ତାପରେ ହାଇକୋର୍ଟ ଅଭିମୁଖେ ବାହାରିବେ। ଯୋଉ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ହାଇକୋର୍ଟରୁ, ବର୍ଷ ତମାମ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମର ଭାଲଡିକ୍ଟାରୀ ସେକ୍ସନରେ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏ କାର୍ଯ୍ୟକ୍ରମ ସାରିଲା ପରେ ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ଏସସି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ଯୋଗ ଦେବେ ଏବଂ ସେଇ ଦିନ ତମାମର କାର୍ଯ୍ୟକ୍ରମ ସେଇଠି ଅପରାହ୍ନ 4ଟାରୁ 5ଟା ଭିତରେ ଏ କାର୍ଯ୍ୟକ୍ରମ ଶେଷ ହବ ଏବଂ ପୁଣି ଭୁବନେଶ୍ୱର ସେ ଫେରିଯିବେ। ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ
ରାତ୍ରିଯାପନ କରିବେ ଏବଂ ତାପରେ ଦିଲ୍ଲୀ ଫେରିଯିବେ। ଇଏ ମାରାଥନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।